ଆଚ୍ଛା, ଫିଲ୍ମ ଦେଖନ୍ତି ଆପଣ ଫିଲ୍ମ?
ଫିଲ୍ମ ଆଗରୁ ବହୁତ ଦେଖୁଥିଲି, କିନ୍ତୁ ଏବେ ଟାଇମ୍ ଉପରେ ଡିପେଣ୍ଡ କରେ।
କୋଉ ଫେଭରେଟ୍ ଫିଲ୍ମ ଏପର୍ଯ୍ୟନ୍ତ ଯାହା ଦେଖିଛନ୍ତି ସବୁ ତା ଭିତରୁ?
ନାଇଁ, ସେମିତି କିଛି ସ୍ପେସିଫିକ୍ ମୁଁ ଗୋଟେ ଜିନିଷ ସେଟ୍ କରେ କିଛି, ମାନେ ସେମିତି ଇଏ ନାହିଁ। ମୋତେ ଟିକେ କମେଡ଼ି ଟାଇପ୍ର ମୁଭି ଭଲ ଲାଗେ।
ଆଚ୍ଛା, ଲାଷ୍ଟ ଟାଇମ୍ କେବେ ଦେଖିଥିଲେ କୋଉ ପିକ୍ଚର, ମନେ ଅଛି କିଛି?
ଲାଷ୍ଟ ଟାଇମ୍ କେବେ ଦେଖିଥିଲି ତ, ମାନେ ଇଲେକ୍ସନ୍ ପରେ ବହୁତ ରେୟାର ସେଇ ଜିନିଷଟା ଥାଏ। ସେଇଟା ଗୋଟେ ଯୋଉ ସେଇ ପଏଣ୍ଟ ଆସୁଛନ୍ତି, ସେଇଟା ଗୋଟେ କ୍ରିଟିକାଲ ପଏଣ୍ଟ। ମୁଁ ଜାଣିନି ଅନ୍ ରେକର୍ଡ କହିବା କଥା କି ନାହିଁ। ଇଲେକ୍ସନ୍ ପରେ ଫ୍ୟାମିଲି ଟାଇମ୍ ବହୁତ କମ୍ ହେଇଯାଇଛି। ଗୋଟେ ଟାଇମ୍ ମିଳେ, ସେ ୱିକେଣ୍ଡ ଟାଇମ୍। ଆଜି ବି ଆମର ଇଣ୍ଟରଭ୍ୟୁ ୱିକେଣ୍ଡରେ ଚାଲିଛି। ଆପଣ ବି ଯେତେବେଳେ ଆସିଲେ, ମୁଁ ଏରିଆରୁ ଆସିଲି।
ବିଲକୁଲ ହଁ।
ତ ସେଇ ଜିନିଷଟା ଗୋଟେ ଜିନିଷ, କିନ୍ତୁ ତାକୁ ବାଲାନ୍ସିଂ କରିପାରୁନି ମୁଁ। ସେଟା ଗୋଟେ ପ୍ରାକ୍ଟିକାଲ କଥା। ମୁଁ ଦୁଇଟାକୁ ଏକାଥରେ ମ୍ୟାନେଜ କଲାବେଳକୁ ଟିକେ ଡିଫିକଲ୍ଟ ହେଉଛି, କିନ୍ତୁ ତାକୁ ବି ଚେଷ୍ଟା ଚଲେଇଛି କେମିତି ତାକୁ ବାଲାନ୍ସିଂ, ଫ୍ୟାମିଲି ଲାଇଫ୍ ବି ବାଲାନ୍ସିଂ ବି ଇମ୍ପୋର୍ଟାଣ୍ଟ ବହୁତ।
ଆପଣ ସୋସିଆଲ ମିଡ଼ିଆରେ ତ ସକ୍ରିୟ ଅଛନ୍ତି, ଆମେ ଦେଖୁ ପୋଷ୍ଟ ଫୋଷ୍ଟ କରୁଛନ୍ତି, ଏଇ ଭିତରେ ସକ୍ରିୟ ଥିବେ ଯେ ବୟକଟ୍ ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ମାନେ ପୂର୍ବରୁ ନଥିଲା, ଏଇ ବର୍ଷେ 2 ବର୍ଷ ହବ ବୟକଟ ଟ୍ରେଣ୍ଡ ଚାଲିଛି। ଆଜ୍ ଏ ୟୁଥ୍, MLA ବାଦ ଛାଡ଼ନ୍ତୁ, ଯେ ଜଣେ ସାଧାରଣ ୟୁଥ୍ ହିସାବରେ ଆପଣ ଏ ଟ୍ରେଣ୍ଡକୁ କେମିତି ଦେଖନ୍ତି ଯେ ପ୍ରକୃତରେ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଚାଲିବା ଉଚିତ ନା ଉଚିତ ନୁହେଁ?
ଦେଖନ୍ତୁ, ସେଇଟା ପର୍ସନାଲ ପର୍ସପେକ୍ଟିଭ ଉପରେ ଡିପେଣ୍ଡ କରେ, କାହିଁ କେଉଁ ଟ୍ରେଣ୍ଡ ଚାଲିଛି, କେଉଁ ଦିଗରେ ଚାଲିଛି। କାହିଁକିନା ସବୁ ଯେତେ ଆପଣ ଯେଉଁ ବୟକଟ୍ କଥା କହୁଛନ୍ତି, ସବୁର ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ରହିଛି। ଗୋଟେ ଯେଉଁ ସ୍ପେସିଫିକାଲି ଆଜି ଏ ଯେଉଁଟା କହୁଛନ୍ତି, ଏଇଟା ମୁଭିଜ ଉପରେ ଚାଲିଛି, ସ୍ପେସିଫିକାଲି ବଲିଉଡ ମୁଭିଜ ଚାଲିଛି।
ଚାଲିଛି।
ଏବଂ ତାର ଯଦି ଦେଖିବେ, ସବୁ ଯାକର ବିଭିନ୍ନ କାରଣ ଯୋଗୁଁ ତାକୁ ବୟକଟ୍ କରିବା ପାଇଁ କହୁଛନ୍ତି। ବୟକଟ୍ କରିବ କି ନାହିଁ, ସେଟା ବ୍ୟକ୍ତିଗତ କଥା। ଆପଣ ଦେଖୁଛନ୍ତି, ଏବେ କାଲି ବ୍ରହ୍ମାସ୍ତ୍ର ରିଲିଜ ହେଇଛି। ସେଇଟା ବି ଗୋଟେ ବୟକଟ ଟ୍ରେଣ୍ଡିଂ ଚାଲିଥିଲା, କିନ୍ତୁ ପ୍ରଥମ ଦିନରେ 75 crores କରିଛି।
Record କରିଛି, କମେଇଛି,
ତ ଯଦି ଆପଣଙ୍କର ମୁଭିର କ୍ୱାଲିଟି ଭଲ ଥିବ ଏବଂ ଯଦି ଲୋକଙ୍କୁ ପସନ୍ଦ ଆସିବ, ଆଉ ଯଦି ଆପଣଙ୍କର ପର୍ସନାଲି ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର କିଛି କଣ୍ଟ୍ରୋଭର୍ସି ନଥିବ, ବେସିକାଲି ଯେଉଁ ବୟକଟ୍ ଚାଲିଛି ତାଙ୍କର ପାଷ୍ଟ କହିଥିବା କ'ଣ କମ୍ୟୁନିକେସନ କ'ଣ, କାହାକୁ ବାଇଟ୍ ଦେଇଥିଲେ, କ'ଣ କରିଥିଲେ, ସେଇଟାକୁ ନେଇ।
କଥା।
ସେଟା ବ୍ୟକ୍ତିଗତ ଭାବରେ ଯଦି କେଉଁ ରିଲିଜିୟନ ସେ ବିଲଙ୍ଗ କରୁଥିବେ, ତା ବିରୁଦ୍ଧରେ କ'ଣ କହିଥିବେ, ଲୋକ ପ୍ରାକ୍ଟିକାଲି ତାକୁ ଲାଇକ୍ କରିବେ, ତାକୁ ରିଆକ୍ଟ କରିବେ, ତାକୁ ଲାଇକ୍ କରିବେ ନାହିଁ।
react କରିବେ।